So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଆପଣ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏପ୍ରିଲ ମାସ 30 ତାରିଖ 2022 ମସିହାରେ ଆପଣମାନେ ସମସ୍ତେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେବା ପରଠାରୁ ଆପଣମାନେ ସମସ୍ତେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ କେବେ ରେଜଲ୍ଟ ଆସିବ ଆପଣମାନଙ୍କର, ସେ ରେଜଲ୍ଟ ତିଥି ବିଷୟରେ ଆଲୋଚନା କରିବା। ପିଲାମାନେ, ଆପଣମାନେ ସମସ୍ତେ ଯଦି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ରିଲିଜ୍ କରିଦିଆଯାଇଥିବା ଏହି ଅଫିସିଆଲ ପ୍ରସ୍ପେକ୍ଟସଟିକୁ ପଢ଼ିଥିବେ, ତେବେ ଏଠି ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ପରୀକ୍ଷାର ଫଳାଫଳ ବିଷୟରେ କମ୍ପ୍ଲିଟଲି ପୁରା ଡିଟେଲ୍ସରେ ଅଫିସିଆଲି ମେନସନ୍ କରାଯାଇଛି ଯେ ଜବାହର ନବୋଦୟ ବିଦ୍ୟାଳୟ ଚୟନ ପରୀକ୍ଷା 2022ର ଫଳାଫଳ ଘୋଷଣାର ସମ୍ଭାବିତ ତିଥି ହେଉଛି ଜୁନ୍ ମାସ 2022। ଆପଣମାନେ ପିଲାମାନେ ଜାଣିଥିବେ, ନବୋଦୟ ସମିତି ନବୋଦୟ ପରୀକ୍ଷା ହେବାର 2 ମାସ ମଧ୍ୟରେ ଆପଣମାନଙ୍କର ରେଜଲ୍ଟଟିକୁ ପବ୍ଲିଶ କରିଦେଇଥାଏ। ତ ଆପଣମାନଙ୍କର ପରୀକ୍ଷାଟି ହେଇଥିଲା ଏପ୍ରିଲ ମାସ 30 ତାରିଖରେ। ଅର୍ଥାତ୍ ଯଦି ଆମେ ଆପଣଙ୍କର 2 ମାସ ଦେଖିବା, ତେବେ ଜୁନ୍ ମାସର ପିଲାମାନେ ଲାଷ୍ଟ ୱିକ୍ରେ ଆପଣମାନଙ୍କର ନିଶ୍ଚିତ ଭାବରେ ରେଜଲ୍ଟ ପବ୍ଲିଶ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଡେଟ୍ ଦେଉଛି ପିଲାମାନେ, ଜୁନ୍ ମାସର ଆପଣଙ୍କର 25 ତାରିଖରୁ ଜୁନ୍ ମାସ 30 ତାରିଖ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ନବୋଦୟ ସମିତି ତରଫରୁ ଆପଣଙ୍କ ରେଜଲ୍ଟଟିକୁ ପବ୍ଲିଶ କରିଦିଆଯିବ। ଆପଣମାନେ ରେଜଲ୍ଟଟିକୁ କେଉଁଠି ଦେଖିପାରିବେ ନା ଅନଲାଇନ୍ରେ ଆପଣ ପିଲାମାନେ ଦେଖିପାରିବେ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ ww.navodaya.gov.in। ଏଥିସହିତ ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତିର ଆଉ ଗୋଟେ ମଧ୍ୟ ୱେବସାଇଟ୍ ରହିଛି। ସେ ୱେବସାଇଟ୍ର ନାଁ ହେଉଛି ww.cbseitms.nic.in। ଏହି ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରି ପିଲାମାନେ ଆପଣ ନବୋଦୟର ଯେବେ ରେଜଲ୍ଟ ବାହାରିବ, ସେ ରେଜଲ୍ଟକୁ ଦେଖିପାରିବେ। ତ ଆଜି ହିଁ ବର୍ତ୍ତମାନ ଏଇ ଦୁଇଟି ୱେବସାଇଟ୍କୁ ଟିପି ରଖନ୍ତୁ। ଆପଣମାନଙ୍କର ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ନିଶ୍ଚିତ ଭାବରେ ପବ୍ଲିଶ ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅଧିକରୁ ଅଧିକ ପରିମାଣରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.